ପୁରୀ ନିମାପଡ଼ା ଅଞ୍ଚଳର ଧନୁଆ ନଦୀ ଏବେ ଟଳମଳ ଅବସ୍ଥାରେ ରହିଛି। ତଟବର୍ତ୍ତୀ ଅଞ୍ଚଳ ନିମାପଡ଼ା ବ୍ଲକର ଅନେକ ଅଞ୍ଚଳ ବାହ୍ୟ ଜଗତରୁ ଅଲଗା ହୋଇଯାଇଛି। ଭୁବନେଶ୍ୱର ନିମାପଡ଼ା ମୁଖ୍ୟ ରାସ୍ତାରେ 4 ଫୁଟ ଉପରେ ପାଣି ଚାଲିଛି। ଗାଁର କିଛି ଲୋକେ ନଦୀବନ୍ଧ ଉପରେ ଆଶ୍ରୟ ନେଇଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ଯୋଡ଼ିଛନ୍ତି ଆମ ପୁରୀ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ। ସୀମାଞ୍ଚଳ, ସେଠାରେ ବର୍ତ୍ତମାନ ସମୟରେ କେମିତି ଦେଖୁଛନ୍ତି ବନ୍ୟା ସ୍ଥିତି? ଏବେ ବି କ'ଣ ସେଠାରେ ଲୋକମାନେ ନଦୀବନ୍ଧ ଉପରେ ଆଶ୍ରୟ ନେଇଛନ୍ତି?
ଦେଖନ୍ତୁ, ଆମେ ଅଛୁ ଯେଉଁ ଧନୁଆ ନଦୀ ନିମାପଡ଼ା ଅଞ୍ଚଳରେ ଅଛୁ, ଯାହାକି ପ୍ରାୟତଃ 7ରୁ 8 ଖଣ୍ଡ ଗାଁ ପୁରା ଜଳମଗ୍ନ ଅବସ୍ଥାରେ ଅଛି। ଏବଂ ବିଶେଷ ଭାବେ ଦେଖନ୍ତୁ, ଆଜି ମଧ୍ୟ ମନ୍ତ୍ରୀ ମଧ୍ୟ ଅନେକ ଗାଁକୁ ପରିଦର୍ଶନ କରୁଛନ୍ତି ଏବଂ ଡଙ୍ଗା ସାହାଯ୍ୟରେ। ଏବଂ ମୋଟାମୋଟି ଆମେ କହିପାରିବା, ଯାହାକି ରହିଛି ପୁରା ଧନୁଆ ନଦୀର ବନ୍ୟା ସ୍ରୋତରେ ସମ୍ପୂର୍ଣ୍ଣ ଭାବେ ଜଳମଗ୍ନ ଅଛି ଏବଂ ଯାହାକୁ ନେଇକି ସମସ୍ତେ ଏକ ପ୍ରକାର ଭୟଭୀତ ଅବସ୍ଥାରେ ମଧ୍ୟ ଅଛନ୍ତି। ଏବଂ ପ୍ରଶାସନ ପକ୍ଷରୁ ମଧ୍ୟ ଅନେକ ପ୍ରଶାସନ ପକ୍ଷରୁ ଯେଉଁ ଡଙ୍ଗାର ବ୍ୟବସ୍ଥା କରାଯାଇଛି ଏବଂ ସେ ଡଙ୍ଗାରେ ଯାହା ଲୋକଙ୍କର ଯାତାୟାତ ରହୁଛି ଏବଂ ସେଠି ସମସ୍ତଙ୍କୁ ଉଦ୍ଧାର କାର୍ଯ୍ୟ କରାଯାଉଛି। ଏବଂ ଅନ୍ୟପଟେ କହିପାରିବା, ଯେଉଁ ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟ କିଭଳି ଭାବରେ ପହଞ୍ଚିବ ତା ଉପରେ ବେଶ ଗୁରୁତ୍ୱ ଦିଆଯାଇଛି। ଏବଂ ଅନ୍ୟପଟେ ଯେଉଁ ଲୋକଙ୍କୁ ସ୍ଥାନାନ୍ତରଣ ପ୍ରକ୍ରିୟା ମଧ୍ୟ ଜାରି ରହିଛି। ଏବଂ ସିଧାସଳଖ ଭାବେ ଆମେ ଆଲୋଚନା କରିବା, ସ୍ଥାନୀୟ ଲୋକେ ଅଛନ୍ତି ଏବଂ ମନ୍ତ୍ରୀ ମଧ୍ୟ ଅଛନ୍ତି, ଯାହାକି ଯେଉଁ ଉଦ୍ଧାର କରାଯାଉଛି ସେମାନଙ୍କୁ, ଗ୍ରାମବାସୀମାନଙ୍କୁ ଏହି ସ୍ଥାନରୁ ଉଦ୍ଧାର କରାଯାଉଛି, ତାପରେ ବେଶ ଗୁରୁତ୍ୱ ଦିଆଯାଇଛି ଏବଂ କିଭଳି ଭାବରେ ଲୋକଙ୍କୁ ସ୍ଥାନାନ୍ତର କରାଯିବ ତା ଉପରେ ହିଁ ଫୋକସ୍ ରଖାଯାଇଛି। ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଟିମ୍ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ସେମାନଙ୍କୁ ଯେଉଁ 5 ଖଣ୍ଡ ଗାଁ, ଓଳାକଣି ଏବଂ ଏଥିସହିତ ଅନେକ ଗାଁ ଅଛି, ସେମାନେ କିଭଳି ଭାବରେ ତାଙ୍କୁ ଏଠୁ ରେସ୍କ୍ୟୁ କରାଯିବ। ଏବଂ ଆମ ସହିତ ମଧ୍ୟ ମନ୍ତ୍ରୀ ଯୋଡ଼ି ହେଇଛନ୍ତି, ଆମେ ସିଧାସଳଖ ତାଙ୍କର ପ୍ରତିକ୍ରିୟା ମଧ୍ୟ ନେବା। ସାର୍, ଆପଣଙ୍କ ଅଞ୍ଚଳରେ ଯେଉଁ ବନ୍ୟା, କେତୋଟି ଗାଁ ପୁରା ବନ୍ୟାଗ୍ରସ୍ତ ଅଛି ଏବଂ ଯେଉଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ଅଛି?
ବର୍ତ୍ତମାନ ସୁଦ୍ଧା ଆମର 22ଟି ପଞ୍ଚାୟତର ପାଖାପାଖି 100ରୁ ଉର୍ଦ୍ଧ୍ୱ ଗାଁ ବର୍ତ୍ତମାନ ଅଲରେଡ଼ି ପ୍ରତି ଗାଁ ଭିତରେ ପାଣି ପଶି ସାରିଛି। ଆଉ ନିମାପଡ଼ା ଗୋପ ହେଇକିରି ଏବଂ ଗୋପ ଅଞ୍ଚଳରେ ତ ପରବର୍ତ୍ତୀ ଅବସ୍ଥାରେ ହେବ। ଆପଣ ତ ଦେଖୁଛନ୍ତି ବର୍ତ୍ତମାନ ଏ ଗାଁର ଯେଉଁ ବର୍ତ୍ତମାନ ସ୍ଥିତି, ଯେ ଇଏ 13 ମସିହାରେ ବନ୍ୟା ହେଇଥିଲା, 13 ମସିହା ପରେ ଆଉ ବନ୍ୟା ହେଇନଥିଲା। ପ୍ରଳୟଙ୍କାରୀ ବନ୍ୟା 13 ମସିହା ପରେ ହେଇଥିଲା। ଚଳିତ ଥର ବନ୍ୟା ମଧ୍ୟ ବର୍ତ୍ତମାନ କୁଶଭଦ୍ରାରୁ ଭାର୍ଗବୀରୁ ପାଣି ଛାଡ଼ିବା ପାଇଁ, ବର୍ତ୍ତମାନ ପାଣି ଯଦିଓ ସ୍ଥିର ଅଛି, ପାଣି ଛାଡ଼ିବା ପାଇଁ ସମୟ ଲାଗିବ। ବର୍ତ୍ତମାନ ସୁଦ୍ଧା ପାଖାପାଖି 7 ଦିନ ପର୍ଯ୍ୟନ୍ତ ଏଠି ନିଶ୍ଚିତ ଭାବରେ ପାଣି ସମସ୍ୟା ରହିବ।
ଯୋଜନା କେତେ ଦୂର ପହଞ୍ଚିଛି ଏମାନଙ୍କ ପାଖରେ?
ନିଶ୍ଚିତ ଭାବରେ ସରକାରୀ ଯୋଜନା କହିଲେ ଆମେ ଡଙ୍ଗା ଅଲରେଡ଼ି ଲୋକ ପହଞ୍ଚି ସାରିଛି। ଲୋକମାନଙ୍କର ଆବଶ୍ୟକତା ପାଇଁ ଡଙ୍ଗା ଯେଉଁ କଥାଟା ଥିଲା, ଧନୁଆ, ଏଇଟା ଧନୁଆ ପଞ୍ଚାୟତ, ଧନୁଆ ପଞ୍ଚାୟତରେ 3ଟି ଡଙ୍ଗା ଦିଆସରିଛି। ଆଜି ଶୁଖିଲା ଖାଦ୍ୟ ମଧ୍ୟ ପ୍ରଥମ ପର୍ଯ୍ୟାୟରେ ଚୁଡ଼ା ଆସିକରି ପହଞ୍ଚୁଛି ଏବଂ 3 ଦିନର ଚାଉଳ ଦେବା ପାଇଁ ସବୁ ବ୍ୟବସ୍ଥା ହେଇଛି। ଲୋକମାନଙ୍କ ପାଖରେ ଖାଦ୍ୟ ପାଇଁ ସମସ୍ୟା ବିଶେଷ କିଛି ନାହିଁ। ମନରେ କଷ୍ଟ ହେଉଛି, ସମସ୍ତ ଚାଷ ଜମି ଗୁଡ଼ିକ ନଷ୍ଟ ହୋଇଗଲା।
ଯାହା ମନ୍ତ୍ରୀ କହୁଥିଲେ ଯେ ଚାଷ ଜମି ଅନେକ ନଷ୍ଟ ହେଇଯିବ, ସ୍ଥାନୀୟ ଅଞ୍ଚଳ ଲୋକେ ଅଛନ୍ତି, ଆମେ ସେମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବା। କିଭଳି ଦେଖୁଛନ୍ତି ଆପଣଙ୍କର ଧନୁଆ ନଦୀରେ ବନ୍ୟା ଆସିବା ଫଳରେ ଗାଁରେ ସମ୍ପୂର୍ଣ୍ଣ ଭାବେ ଗାଁଟି ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି ଏବଂ କିଭଳି ଦେଖୁଛନ୍ତି, କେତେ 2 ଦିନ ଧରି କିଭଳି ଭାବରେ ଆପଣଙ୍କର ଯେଉଁ ପରିବାର ପ୍ରତିପୋଷଣ ହେଉଛି, ଚଳିବା କେମିତି ରହୁଛି ଆପଣମାନଙ୍କର?
ଆଜ୍ଞା,
ଚଳିବା କେମିତି ରହୁଛି 2 ଦିନ ଧରିକି?
ଚଳିବା ତ ଅସୁବିଧା ହେଉଛି ସ୍ୱାଭାବିକ ଭାବରେ, ଯେହେତୁ ବନ୍ୟା ଚାରିପଟ ହେଲା, ଯୋଗାଯୋଗ ବିଚ୍ଛିନ୍ନ, ତେଣୁ ଚଳିବାଟା ଟିକେ କଷ୍ଟ ହେଉଛି। ଆଉ
ନିହାତି ପକ୍ଷେ ଆମେ ଆଲୋଚନା କରିଥିଲେ ଆଉ ମଧ୍ୟ ଗାଁର କିଛି ଲୋକ। ଦେଖନ୍ତୁ, ଯେତେବେଳେ ମନ୍ତ୍ରୀ ଆସି ପହଞ୍ଚନ୍ତି ସେହି ସମୟରେ ଗାଁ ଲୋକମାନେ ଏଇ ପୁରା ଅଣ୍ଟା ଅଣ୍ଟାଏ ପାଣିରେ ମଧ୍ୟ ଆସୁଛନ୍ତି ଏବଂ କିଭଳି ଭାବରେ ସରକାରୀ ଯୋଜନା ଯାହା ରହିଛି ସେମାନଙ୍କ ପାଖରେ କେବେ ପହଞ୍ଚିବ ତାପରେ ବେଶ ଗୁରୁତ୍ୱ ଦେଇଛି। ଏବଂ ଆଉ ଜଣେ ମଧ୍ୟ ଅଛନ୍ତି, କେତେ ପାଣି ଗାଁ ଭିତରେ ଏବଂ ଏହା ପୂର୍ବରୁ ଏମିତି କେବେ ଦେଖା ଦେଇଥିଲା ନା ପ୍ରଥମ ଥର ଏମିତି ବନ୍ୟା ଦେଖା
ନାଇଁ, ବହୁତ ଜଳ ହେଇଥିଲା। ଏବେ 7-8 ବର୍ଷ ନଥିଲା, ଏବେ ହେଇଛି ବନ୍ୟାଟା, ବନ୍ୟା କମି ହେଇଥିଲା।
କେତେ ଖଣ୍ଡ ଗାଁ ପ୍ରଭାବିତ ହେଇଛି?
ତଥାପି ଏଠି 100 ଖଣ୍ଡ ମୌଜା ହେବ, 100 ଖଣ୍ଡ ମୌଜା ଏଇଠି ହେବ। ଏମିତି ଲାଗିଛି ପୁରା ଟିକିପଡ଼ା ପର୍ଯ୍ୟନ୍ତ, ଆଉ ଶହ ଶହ ଗାଁ ଆଉ
ଯାହା ଆମେ ଦେଖୁଥିଲେ ପୁରା 100 ଖଣ୍ଡ ମୌଜା ବୋଲି କୁହାଯାଉଛି, ଯାହାକି ବନ୍ୟା ପ୍ରଭାବିତ ହୋଇଛି ଏବଂ ଲୋକମାନେ କିଭଳି ଭାବରେ ସେମାନଙ୍କୁ ଏଇଠୁ ସ୍ଥାନାନ୍ତରିତ କରାଯିବ ତାପରେ ବେଶ ଗୁରୁତ୍ୱ ଦେଇଛି। ଓଡ୍ରାଫ୍, ଏନ୍ଡିଆର୍ଏଫ୍ ଟିମ୍ ମଧ୍ୟ ପହଞ୍ଚିଛନ୍ତି ଏବଂ ପ୍ରାୟତଃ ପ୍ରଶାସନ ପକ୍ଷରୁ 10ରୁ ଅଧିକ ଡଙ୍ଗା ମଧ୍ୟ ଏଠି ନିୟୋଜିତ ଅଛି। ଏଇ ପ୍ରାୟତଃ 7-8 ଖଣ୍ଡ ଗାଁରେ ନିୟୋଜିତ ଅଛି। ଯେହେତୁ ଧନୁଆ ନଦୀ ବିପଦ ସଂକେତ ଉପରେ ବହୁଛି ଏବଂ ଯାହାକୁ ନେଇକି ପୁରା ନିମାପଡ଼ା ନିର୍ବାଚନ ମଣ୍ଡଳୀ ରହିଛି, ତାର ଅନେକ ଗାଁ ବର୍ତ୍ତମାନ ଜଳବନ୍ଦୀ ଭିତରେ ରହିଛି ଏବଂ ସେମାନଙ୍କୁ କିଭଳି ଭାବରେ ଉଚ୍ଚ ସ୍ଥାନକୁ ଅଣାଯିବ ତାପରେ ଗୁରୁତ୍ୱ ଦେଇଛି। ଏବଂ ଅନେକ ଆମେ ଦେଖିଛେ ନଦୀବନ୍ଧ ଉପରେ ମଧ୍ୟ ଗାଈ ଗୋରୁକୁ ନେଇକି ସେଠି ଆଶ୍ରୟ ନେଇଛନ୍ତି ଏବଂ ସେଠି କିଭଳି ଭାବରେ ଶୁଖିଲା ଖାଦ୍ୟ ପହଞ୍ଚିବ ତାପରେ ବେଶ ପ୍ରଶାସନ ପକ୍ଷରୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଏବଂ ଏଥିସହିତ ଯେଉଁ ଗ୍ରାମର କହିପାରିବା ସ୍ୱାସ୍ଥ୍ୟ ସେବାକୁ ମଧ୍ୟ ବେଶ ଗୁରୁତ୍ୱ ଦିଆଯାଇଛି ଏବଂ ଏଥିପାଇଁ ସ୍ୱତନ୍ତ୍ର ଟିମ୍ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ଅନେକ ଗାଁକୁ ଭିଜିଟ୍ କରୁଛନ୍ତି ଏବଂ ସ୍ୱାସ୍ଥ୍ୟ ଅବସ୍ଥା ମଧ୍ୟ ତାଙ୍କର ଟିକନିକ ଭାବେ ଯାଞ୍ଚ କରାଯାଉଛି।
ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ, ଆପଣଙ୍କର ସମସ୍ତ ସୂଚନା ପାଇଁ। ସୀମାଞ୍ଚଳ ପାଢ଼ୀ ରହିଥିଲା ଆମ ପ୍ରତିନିଧି, ଯିଏକି ଅଧିକ ସୂଚନା ଦେଉଥିଲେ।